ସ୍ୱାଗତ। ଆମେ ଲଗାତାର ଆଲୋଚନା କରୁଛେ ବିଜେଡିର ପାଟକୁରା ଆମର ରହିଛି ସ୍ୱତନ୍ତ୍ର ଆଲୋଚନା ଏବଂ ଯେଭଳି ଭାବରେ ଗଡ଼ ହାସଲ କରିଛି ବିଜୁ ଜନତା ଦଳ, କିନ୍ତୁ ବିଜୟ ପରେ କ'ଣ ରହିଛି ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର।
ପୁଣି ଥରେ ପାଟକୁରା ଆସନ ବିଜେଡି ଖାତାକୁ ଯାଇଛି ଆଉ ବିଜୟ ହେଉଛନ୍ତି ସାବିତ୍ରୀ ଅଗ୍ରୱାଲ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ଏଇ ବିଜୟ ପାଇଁ ସେ କାହାକୁ ଶ୍ରେୟ ଦେବେ, କାହାକୁ ଦାୟୀ କରିବେ ଆଉ କର୍ମୀମାନଙ୍କୁ କେମିତି ଭାବରେ ନେଇ ଆଗରେ ଯେଉଁ ରାସ୍ତା ପଡ଼ିଛି, ଲମ୍ବା ରାସ୍ତା, ତାକୁ ଚାଲିବେ। ସ୍ୱାଗତ କରୁଛି ଆପଣଙ୍କୁ। ନିଶ୍ଚିତ ରୂପରେ ବିଜୟ ହେଇଛନ୍ତି, ଏ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ତ ପ୍ରଥମେ ତ ଠାକୁରଙ୍କୁ ଦେବି, ଯିଏ ମୋତେ ଏତେ ସାହସ ଦେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ବହୁତ ଭରସା କରିକିନା ମୋତେ ଏ ଦାୟିତ୍ୱ ଦେଇଛନ୍ତି। ତା ସାଙ୍ଗରେ ସବୁଠୁ ବଡ଼ ମୋ କର୍ମୀ ଭାଇମାନେ ମୋତେ ଏତେ ଉତ୍ସାହିତ କରିଛନ୍ତି, ସକାଳୁ ରାତି ହଉ ଦିନ ହଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମାସ ମାସ ଧରି କରିଛନ୍ତି। ସବୁଠୁ ବଡ଼ ଶ୍ରେୟ ମୋର କର୍ମୀ ଭାଇମାନଙ୍କୁ ହିଁ ଯିବ, କାହିଁକିନା ସେମାନେ ଯଦି ମୋ ପାଇଁ ଏତେ ପରିଶ୍ରମ କରିନଥାନ୍ତେ, ଏ ଜାଗାକୁ ଆସିବାକୁ ମୋତେ ଅସମ୍ଭବ ହୋଇଥାନ୍ତା।
ପାଟକୁରାବାସୀ ନିଶ୍ଚିତ ରୂପେ ଆପଣଙ୍କୁ ବିଜୟୀ କରିଛନ୍ତି। ପାଟକୁରାବାସୀଙ୍କୁ ଏ ଅବସରରେ କ'ଣ କହିବେ? ଆଉ ସବୁଠୁ ବଡ଼ କଥା, ଯେଉଁଭଳି ଭାବରେ ବିକାଶର ଧାରା ଆଗେଇ ଚାଲିଥିଲା, ତାକୁ ନେଇ ଆପଣ କ'ଣ କହିବେ?
ବିକାଶର ଧାରା ତ ଚାଲିଥିବ, ତାର ତ କିଛି ଅନ୍ତ ବି ନାହିଁ। ଆଉ ସବୁ କରିବାକୁ ଚେଷ୍ଟା କରିବି। ଆଉ ନିର୍ବାଚନ ମଣ୍ଡଳୀର ଭୋଟରମାନେ, ମଉସା ମାଉସୀ, ଭାଇ ଭଉଣୀ ମୋତେ ଯେଉଁ ପରିମାଣରେ ଭୋଟ ଦେଇଛନ୍ତି, ମୁଁ ତାଙ୍କ ପ୍ରତି ବହୁତ କୃତଜ୍ଞ।
ବେଦୁବାବୁ ଯେତିକି ଭୋଟ ପାଇଥିଲେ ତାଠୁ ଆପଣ ଅଧିକ ଭୋଟ ପାଇଛନ୍ତି। ଏଟାକୁ ଆପଣଙ୍କର ଇମେଜ କହିବେ ନା ସିମ୍ପାଥି କହିବେ ନା ନବୀନ ପଟ୍ଟନାୟକଙ୍କର ଇମେଜରୁ ଆପଣ ଅଧିକ ପାଇଲେ ବୋଲି କହିବେ?
ଆଜ୍ଞା, ପ୍ରଥମତଃ ମୋ ସ୍ୱାମୀଙ୍କର ବହୁତ ଏ ନିର୍ବାଚନ ମଣ୍ଡଳୀରେ ବହୁତ କିଛି କରିଛନ୍ତି, ତ ତାଙ୍କର ତ ବହୁତ, ତାଙ୍କୁ ନେଇକିନା ମୁଁ ସିମ୍ପାଥି କ'ଣ, ତାଙ୍କୁ ମୁଁ ସାଙ୍ଗରେ ଥିଲି 10 ବର୍ଷ କାଳ। ମୁଁ ଦିନ ରାତିକିରି ମୁଁ ଏ ଅଞ୍ଚଳରେ ଛାଇ ଭଳିଆ ରହିକି ବୁଲିଛି। ଆଉ ତା ସାଙ୍ଗରେ ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଶ୍ରେୟ ଦିଆଯିବ, ଯିଏକି ମୋତେ ଏତେ ଭରସା କରିଛନ୍ତି।
ଆଗକୁ କ'ଣ ସବୁ ଏଜେଣ୍ଡା ରଖିଛନ୍ତି, କ'ଣ ଚିନ୍ତା କରିଛନ୍ତି? କାହିଁକି ନା ନିଶ୍ଚିତ ରୂପେ ଯେତେବେଳେ ଅଧିକରୁ ଅଧିକ ଭୋଟ ଦେଇଛନ୍ତି, ଅଧିକରୁ ଅଧିକ ବିଶ୍ୱାସକୁ ନେଇଛନ୍ତି, କେବଳ ପାଟକୁରାବାସୀ ନୁହନ୍ତି, ନବୀନ ପଟ୍ଟନାୟକ ମଧ୍ୟ ବିଶ୍ୱାସକୁ ନେଇଛନ୍ତି। କ'ଣ ଆଗକୁ ଏଜେଣ୍ଡା ରହିବ, କେମିତି ଭାବରେ କାମ କରିବେ ବୋଲି ଆପଣ ଏବେଠାରୁ ଚିନ୍ତା କରିଛନ୍ତି?
ଯାହା ବି କାମ ଦରକାର ହେବ, ତାହା ମୋ ଅଞ୍ଚଳବାସୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବସିକି ଆମେ ଆଲୋଚନା କରି ଯାହା ଅଞ୍ଚଳର ବିକାଶ ଧାରା ଚାଲିଥିବ, ତାର କିଛି ଅନ୍ତ ବି ନାହିଁ, ଆଉ ତାକୁ ହିଁ କରିବାକୁ ହିଁ ସବୁବେଳେ ଚେଷ୍ଟା କରିବି।
ଆଉ ଗୋଟିଏ ମାନେ କଥା ରହୁଛି ଯେ ବୟସ ବାଧକ ହବନି ତ ଆପଣଙ୍କୁ?
ଆଜ୍ଞା, କର୍ମକ୍ଷେତ୍ରରେ ବୟସ ବାଧକ ହୁଏନି। ଯଦି କିଏ କର୍ମ କରିବାକୁ ଚାହିଁବ, ତାକୁ ବୟସ କିଛି ଜଣାଯାଏନି।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ବୟସ ବାଧକ ସାଜିବନି, ଆହୁରି ଅଧିକ ବାଟ ଚାଲିବାକୁ ଅଛି, ବହୁତ ଗୁଡ଼ିଏ ବାଟ ଚାଲିବାକୁ ହବ, କର୍ମୀମାନଙ୍କୁ ସାଙ୍ଗରେ ନେଇକି ସାଥିରେ ନେଇ ଚାଲିବାକୁ ହବ, ଯେଉଁ ବିଶ୍ୱାସ ରଖିଛନ୍ତି ତାକୁ ପୁଣି ଥରେ ଜିଣିବାକୁ ହବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାବିତ୍ରୀ ଅଗ୍ରୱାଲ, ଯିଏକି ବିଜେଡି ପ୍ରାର୍ଥୀ, ବିଜୟ ହାସଲ କରିଛନ୍ତି ବଡ଼ ବ୍ୟବଧାନରେ, ବଡ଼ ଦେଖିବା କି ଗୋଟେ ବଡ଼ ଭୋଟ ମାର୍ଜିନରେ ବିଜୟ ହାସଲ କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ସେ ସବୁ ଶ୍ରେୟ କର୍ମୀମାନଙ୍କୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଠାକୁରଙ୍କୁ ଦେଇଛନ୍ତି, କିନ୍ତୁ ସବୁଠାରୁ ଶ୍ରେୟ ଦେଇଛନ୍ତି କି କର୍ମୀମାନଙ୍କୁ ଏବଂ କର୍ମୀମାନେ ଯେଭଳି ଭାବରେ ଦିନ ରାତି ଏକ କରି ପରିଶ୍ରମ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତ ଶ୍ରେୟ ତାଙ୍କୁ ଦେଇଛନ୍ତି। ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ଇଏ ଯେଉଁ ନିର୍ବାଚନ ଆପଣଙ୍କ ପାଇଁ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଆପଣଙ୍କ ଦଳ କ'ଣ ମାନେ ଭୀଷ୍ମ ପ୍ରତିଜ୍ଞା କରିଥିଲା କି ବିଜୟ ମହାପାତ୍ରଙ୍କୁ ବିଧାନସଭାକୁ ପୂରେଇ ନ ଦେବାକୁ, ଯେଉଁ କଥା ବିରୋଧୀମାନେ କହୁଛନ୍ତି? ଇଏ ପ୍ରକୃତରେ ଆପଣ ଦେଖନ୍ତୁ, ପୁରାପୁରି ନେତା ମନ୍ତ୍ରୀ ପୁରା ଛାଇ ହୋଇଗଲେ ପାଟକୁରାରେ ଏବଂ ବିଧାନସଭା ପୁରାପୁରି ଖାଲି ହୋଇଗଲା। ଆପଣଙ୍କ ଦଳ କ'ଣ ପୁରା ପ୍ରମିସ୍ କରିଥିଲା, ଭୀଷ୍ମ ପ୍ରତିଜ୍ଞା ନେଇଥିଲା କି ବିଜୟ ମହାପାତ୍ରଙ୍କୁ ହରାଇବୁ?
ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆଉ ଥରେ ତାକୁ ଦୋହରାଇବାକୁ ଚାହୁଁଛି, ସେ 2000 ମସିହା ପରେ ସେ ତିନି ତିନି ଥର ନିର୍ବାଚନ ବି ଲଢ଼ିଛନ୍ତି। ତେଣୁ ଏବେ ମଧ୍ୟ ଯେଉଁ ନିର୍ବାଚନ ଲଢ଼ିଲେ, ଆମର ବେଦପ୍ରକାଶ ଅଗ୍ରୱାଲ ଯିଏ ଥିଲେ ବିଜୁବାବୁଙ୍କ ସହିତ, ସେ ଜଣେ ସିନିୟର ଲିଡର ଥିଲେ ପାର୍ଟିର, ଜନତା ଦଳର, ବିଜୁ ଜନତା ଦଳର ମଧ୍ୟ, ଏବଂ ତାଙ୍କର ଦେହାନ୍ତ ପରେ ନିର୍ବାଚନ ହେଲା। ଏବଂ ବିଜୟ ମହାପାତ୍ର ମଧ୍ୟ ସମସ୍ତେ ଜାଣନ୍ତି, ସେ ମଧ୍ୟ ନିର୍ବାଚନ ମଣ୍ଡଳୀ ସହିତ ସମ୍ପୃକ୍ତ ହୋଇକରି ଥିଲେ ଏବଂ ସେ ଜାଣିଥିଲେ ଯେ ନିର୍ବାଚନ କିଛି ଦିନ ଭିତରେ ନିଶ୍ଚିତ ଭାବରେ ହେବ। ତେଣୁ ତାଙ୍କର ଯଦି ଲୋକଙ୍କ ସହିତ ସମ୍ପର୍କ ଥିଲା, ଲୋକଙ୍କ ସହିତ ଥିଲେ, ତାହେଲେ ସେ ନିଶ୍ଚିତ ଭାବରେ ନିର୍ବାଚନ ଜିତି ଆସିପାରିଥାନ୍ତେ। ତେଣୁ ତାଙ୍କର ନିର୍ବାଚନ ଜିତିବା ହାରିବା ଏଇ ଯେଉଁ ପ୍ରକ୍ରିୟା, ସେଥିରେ ସେ ଆଜି ନୁହେଁ, ଏଇ ନିର୍ବାଚନ ନୁହେଁ, ବିଗତ ଆହୁରି ତିନି ତିନୋଟି ନିର୍ବାଚନ ଲଢ଼ି ମଧ୍ୟ ପରାସ୍ତ ହୋଇଛନ୍ତି। ତେଣୁ ସେ ବୋଧେ ହୃଦୟଙ୍ଗମ କରିଛନ୍ତି ଯେ ଜନତା ଦଳ ଥିବାବେଳେ ସେ ଲଢ଼ିକିରି ଜିତିଥିଲେ, ବିଜୁବାବୁଙ୍କ ଆଶୀର୍ବାଦରୁ ଜିତି ପାରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଜୁ ଜନତା ଦଳରୁ ବିଦାୟ ନେଇଛନ୍ତି, 20 ବର୍ଷ ଧରି ସେ ଜିତି ପାରିନାହାନ୍ତି ଏବଂ ଦଳ ନିଶ୍ଚିତ ଭାବରେ ତାଙ୍କ ପାଇଁ ଜିତିବାରେ ସୁବିଧା ସୃଷ୍ଟି କରୁଥିଲା ଏବଂ ଦଳର ଯେଉଁ ରହିଥିଲା ସେ ବିଜୁବାବୁଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜିତିଛନ୍ତି ଏବଂ ଦୀର୍ଘ 20 ବର୍ଷ ଧରି ସେ ଲୋକ ସମ୍ପର୍କରେ ବୋଧେ ନାହାନ୍ତି ଏବଂ ଲୋକଙ୍କ ଦୁଃଖ ସୁଖରେ ରହିପାରି ନାହାନ୍ତି, ତେଣୁ ସେ ଜିତି ପାରିନାହାନ୍ତି। ତେଣୁ ତାଙ୍କୁ ଜିତିବାରେ କେହି ବାଧକ ସାଜିନି। ତେଣୁ ବିଜୁ ଜନତା ଦଳ କେବେ ଚାହିଁନି, ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହେଇଥିଲା, ସେ ଯଦି ଚାହିଁଥାନ୍ତେ ଲୋକଙ୍କ ସହିତ ରହିଥାନ୍ତେ, ଜିତି ପାରିଥାନ୍ତେ। ତେଣୁ ଧନ୍ୟବାଦ ଦେବା ପାଟକୁରାବାସୀଙ୍କୁ, ସେମାନେ ଠିକ୍ ଲୋକଙ୍କୁ ବାଛିଛନ୍ତି।
ଲୋକ ସମ୍ପର୍କ ନା ଯେ କି ଆପଣଙ୍କର ଷ୍ଟାର କ୍ୟାମ୍ପେନର ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୋଉଠା ପ୍ରକୃତରେ କୋଉ
ସବୁ ଦଳ ଦେଖନ୍ତୁ,
ଲୋକ ସମ୍ପର୍କରେ ନଥିଲେ ବିଜୟ ମହାପାତ୍ର, ସେଥିପାଇଁ ଲୋକମାନେ ଗ୍ରହଣ କଲେନି, ଆପଣ ଯେମିତି କହୁଛନ୍ତି।
ଭାରତୀୟ ଜନତା ପାର୍ଟି
କିନ୍ତୁ ଅନ୍ୟପଟେ କୁହାଯାଉଛି କି ନବୀନ ପଟ୍ଟନାୟକଙ୍କୁ ଦେଖି ଲୋକମାନେ ଭୋଟ ଦେଇଛନ୍ତି।
ତାହା ସତ୍ୟ, ନବୀନ ବାବୁଙ୍କର ସେ ଯୋଉ ଆକର୍ଷଣ ରହିଛି ଏବଂ ତାଙ୍କର ଯୋଉ ଲୋକପ୍ରିୟତା ରହିଛି, ଏବଂ ଆପଣ ଜାଣିବା ଉଚିତ କେନ୍ଦ୍ରାପଡ଼ା ଚିରାଚରିତ ଭାବରେ ସବୁବେଳେ ଜନତା ଦଳ ଏବଂ ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଦୁର୍ଗ ହୋଇ ରହିଥାଏ। ନବୀନ ବାବୁ 20 ବର୍ଷ ଧରି ଏବେ ଶାସନରେ ଅଛନ୍ତି। ତା ପୂର୍ବରୁ ମଧ୍ୟ ବିଜୁ ବାବୁ ଯେତେବେଳେ 21ଟିରୁ ଗୋଟିଏ କେବଳ ଲୋକସଭା ମଣ୍ଡଳୀରେ ଜିତେଇଥିଲେ ବିଜୁ ବାବୁଙ୍କୁ, ସେଇଟା କେନ୍ଦ୍ରାପଡ଼ା ଥିଲା। ପାଟକୁରାରେ ମଧ୍ୟ ସେ ବହୁତ କଷ୍ଟରେ ଯେତେବେଳେ ଲୋକମାନଙ୍କର ଯେତେବେଳେ ନ୍ୟାଚୁରାଲ କାଲାମିଟିଜ୍ ହେଇଥିଲା, ସେତେବେଳେ ସେ ରହି ସେ 80 ମସିହାରେ ମଧ୍ୟ ସେ ଜିତିଥିଲେ। ତେଣୁ ବିଜୁବାବୁଙ୍କର ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ସେ ଲୋକଙ୍କର, ପାଟକୁରା ନୁହଁ ସମଗ୍ର କେନ୍ଦ୍ରାପଡ଼ାରେ ଲୋକଙ୍କର ସେଠି ଗୋଟେ ଶ୍ରଦ୍ଧା ରହିଛି, ସ୍ନେହ ରହିଛି, ସମ୍ମାନ ବି ରହିଛି। ତେଣୁ ତାହା ମଧ୍ୟ ନିଶ୍ଚିତ ଭାବରେ ଏ ଭୋଟରେ ରୂପାନ୍ତରିତ ହୋଇଛି। ନବୀନ ବାବୁଙ୍କ ପ୍ରତି ଯେଉଁ ରହିଛି ଲୋକଙ୍କର ଆସ୍ଥା, ବିକାଶ, ବିକାଶମୂଳକ କାର୍ଯ୍ୟକ୍ରମ, ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ହେୟଜ୍ଞାନ କରିପାରିବା ନାହିଁ। ଏବଂ ବିଜୟ ମହାପାତ୍ରଙ୍କ କଥା ଆମେ କହିବା, ତାଙ୍କ ଦଳ ପାଇଁ ତାଙ୍କର ଦଳରୁ କେନ୍ଦ୍ରମନ୍ତ୍ରୀ, ତାଙ୍କର ବିଧାୟକ, ତାଙ୍କର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଯାଇଥିଲେ, ସେମାନେ ପ୍ରଚାର କରିଥିଲେ। ଆମେ ଗୋଟେ ରିଜନାଲ ପାର୍ଟି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ତେଣୁ ସେଭଳି ଭାବରେ ତାଙ୍କର ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସେଠି ପ୍ରଚାର କରିଥିଲେ। ତେଣୁ ଏହା ନୁହେଁ ଯେ ସେମାନଙ୍କର
କିନ୍ତୁ ପ୍ରିୟଦର୍ଶୀ ବାବୁ, ଆକୁ କିନ୍ତୁ ମାନିବାକୁ ପଡ଼ିବ, ସବୁ ଦେଖିବା କି କ୍ୟାମ୍ପେନିଂରେ କୋଉଠି ନା କୋଉଠି ବିଜୁ ଜନତା ଦଳ ସବୁଠାରୁ ଆଗରେ ଥିଲା। ସେ ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆପଣଙ୍କ ପାଖକୁ ଆସିବା
ତାହା ହୋଇପାରେ, କ୍ୟାମ୍ପେନିଂରେ ଆମେ ଆଗରେ ଥିଲୁ, କିନ୍ତୁ ସେମାନେ ମଧ୍ୟ ପ୍ରସ୍ତୁତ ଥିଲେ ଯେ ସେମାନେ ନିର୍ବାଚନ ଲଢୁଛନ୍ତି।
ଠିକ ଅଛି। ତ ପୂର୍ଣ୍ଣ ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କ ଦଳ ଯାହା ଆଶା କରୁଥିଲା କମ ସେ କମ ବିଜୟ ମହାପାତ୍ର ଏଥର ବିଧାନସଭାକୁ ଆସିବେ, 20 ବର୍ଷର ସ୍ୱପ୍ନ ପୂରଣ ହେବ, କିନ୍ତୁ ତାହା ହେଲା ନାହିଁ। ଆପଣ ଦେଖନ୍ତୁ, ବିଜେଡି ତାର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯେଉଁ ପ୍ରକାର ଜୋର ଲଗାଇ ଦେଇଥିଲା, କସରତ ଲଗାଇ ଦେଇଥିଲା, କିନ୍ତୁ ଆପଣଙ୍କ ଦଳରେ ସେଭଳି ଦେଖିବାକୁ ମିଳିଲା ନାହିଁ ଏବଂ ସେଭଳି ଭାବରେ ଆପଣଙ୍କ ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ଦଳର ନେତାମାନେ ଗଲେ, ପ୍ରଚାର କଲେ। କୋଉଠି ନା କୋଉଠି ଆପଣଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏହି ନିର୍ବାଚନ ମହତ୍ୱପୂର୍ଣ୍ଣ ଥିଲା ନା ନାହିଁ?
ମୁଁ ତ ସେ ପଏଣ୍ଟକୁ ଯିବି। ମୁଁ ଖାଲି ଟିକେ ପ୍ରିୟଦର୍ଶୀ ଯେଉଁ କହିଲେ, ପ୍ରଥମ ମୁଁ ଯେଉଁ କହିଥିଲି ଯେ this was a war between Bijay Mohapatra and Naveen Patnaik, ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି ଯେ କୌଣସି ପ୍ରକାର ତାଙ୍କୁ ଆସେମ୍ବଲିକୁ ଭର୍ତ୍ତି କରିଦେବେ ନାହିଁ, ସେଟାକୁ ସେ ବିରୋଧ କଲେ ଏବଂ କହିଲେ ଅଯୌକ୍ତିକ ଏବଂ ଅମୂଳକ, ଏ ଦୁଇଟା ଶବ୍ଦପଦ ସେ ବ୍ୟବହାର କଲେ। ଏବଂ ତାପରେ ଆଉ ଗୋଟେ କଥା ସେ କହିଲେ ଯେ 20 ବର୍ଷ ଧରି ସେ ଥାଇପାରନ୍ତି 80ରୁ 2000 ପର୍ଯ୍ୟନ୍ତ, କିନ୍ତୁ ତାପରେ ଯେହେତୁ ସେ ନଥିଲେ, ଲୋକଙ୍କ ସମ୍ପର୍କରେ ନଥିଲେ, ଏଇଠି ଗୋଟେ କଥା ମୁଁ କହିଦିଏ ପ୍ରିୟଦର୍ଶୀ ବାବୁଙ୍କୁ, ଏଇ ନିର୍ବାଚନକୁ ଯିବା, ଏଇ 19 ନିର୍ବାଚନରେ 40 ଜଣଙ୍କର ଟିକେଟ୍ କାଟିଛନ୍ତି ନବୀନ ବାବୁ। ଇଏ 40 ଜଣଙ୍କର ଟିକେଟ୍ କ'ଣ ପାଇଁ ତାଙ୍କ ଟିକେଟ୍ ବି କଟା ହେଇଛି? ତାର ଅର୍ଥ ହେଉଛି ଯଦି ସେଇ ଯେଉଁ ଲୋକଙ୍କ ସହିତ ସମ୍ପର୍କ ଥିଲା ସେ ଜିତିବେ, ତାହେଲେ ତ ଇଏ ସବୁଗୁଡ଼ିକ ଏଇ ଯେଉଁ 40 ଜଣଙ୍କର ଟିକେଟ୍ କଟିଲା, ସେ ଟିକେଟ୍ ତାଙ୍କର ଲୋକ ସମ୍ପର୍କ ଆଦୌ ନଥିଲା, ତେଣୁ ସେ ଜିତିବାର ସମ୍ଭାବନା ମୋଟେ ନଥିଲା, ତେଣୁ ସେ କାଟିଦେଲେ ତାଙ୍କୁ। ଏହାକୁ କ'ଣ ସେ ସ୍ୱୀକାର କରିବେ? ଆଦୌ ନୁହେଁ। ତେଣୁ ମୁଁ ଯାହା କହୁଛି ସେଇଟାକୁ ସେ ସ୍ୱୀକାର କରିପାରିବେନି ଏ ପ୍ୟାନେଲ ଭିତରେ ବସିକିରି, କାରଣ ତାଙ୍କ ନେତାଙ୍କ ବିରୁଦ୍ଧରେ ସେ କହିପାରିବେନି। କିନ୍ତୁ ଏହା ଧ୍ରୁବ ସତ୍ୟ, ଏହା ଭାରତବର୍ଷୀ ଏହା
ଦଳୀୟ ପଦପଦବୀ ନେଇ କାମ କରିବାକୁ ନେତୃତ୍ୱ ଚାହିଁଥିଲେ, ମୁଁ ତାକୁ ସହମତ ହେଇଥିଲି।
ଶୁଣନ୍ତୁ, ନାଇଁ, ସେ କଥା ମୁଁ ଯାଉନି। ତେଣୁ ଆପଣ ଏଠି କହିପାରିବେ ନାହିଁ, କାରଣ ଆପଣ ଗୋଟେ କିନ୍ତୁ କଥା ହେଉଛି ନାଇଁ, ଶୁଣନ୍ତୁ,
ଆଗରୁ ଦଳୀୟ ପଦପଦବୀରେ ଥିଲେ, କିନ୍ତୁ ନେତା ଚାହିଁଲେ ଯେ ମତେ ଦଳ ପାଇଁ କାମ କରିବାକୁ, ମୁଁ ମଧ୍ୟ ସହମତ
ଶୁଣନ୍ତୁ, ସେ ହେଉଛି ଗୋଟେ କେବଳ ଆଶ୍ୱାସନା, ନାଇଁ, ସେଇଟା କେବଳ ଅଙ୍ଗୁର କୋଳି ନ ଖାଇଲେ ଖଟା, ସେଇଟା ସେଇଟା ନୁହେଁ।
ଗୋଟେ ଶୃଙ୍ଖଳାର ସହିତ ଆମେ ଦଳରେ ଅଙ୍ଗୁର କୋଳି ଖାଇଛୁ,
ତେଣୁ କଥା ହେଉଛି ସେ ବାରମ୍ବାର କାହିଁ ଚେଞ୍ଜ କରୁଛନ୍ତି? ଯଦି ସେ ଲୋକଙ୍କ ସହିତ ଅଛନ୍ତି, ତାଙ୍କ ଲୋକର ବିଧାୟକ ମାନେ ଲୋକଙ୍କ ସାଙ୍ଗରେ ଅଛି, ସେ କାହିଁକି 40, 50, 60 ଲୋକଙ୍କର ଟିକେଟ କାଟି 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 ଚାଲିଛନ୍ତି? ସେ କେବଳ ନାଇଁ, ଶୁଣନ୍ତୁ, please listen to me, କାରଣ ଏଇଟା ହେଉଛି ଗୋଟେ ଇଲେକ୍ସନ ଷ୍ଟ୍ରାଟେଜି। ଏ ଇଲେକ୍ସନ ଷ୍ଟ୍ରାଟେଜିରେ ସବୁବେଳେ ନୂଆ ମୁହଁ ଥୋଇକରି ସେ ତାଙ୍କର ଯାହା ସବୁ ଆଣ୍ଟି ଇନକମ୍ବେନ୍ସି ଥିବ, ସବୁ ଆଣ୍ଟି ଇନକମ୍ବେନ୍ସିକୁ ପଛ ପକେଇଦେବେ। ଏଇଟା ହେଉଛି ଗୋଟେ ଇଏ। ତେଣୁ ସେଇଟା ଗୋଟେ ବଡ଼ କଥା ନୁହଁ। 20 ବର୍ଷ ସେ ଲୋକ ଥିଲେ ବିଧାୟକ ସେଠୁ, ଏବଂ ପାଟକୁରାର ଯେଉଁ ମନୁମେଣ୍ଟାଲ ୱାର୍କସ ହେଇଛି, ଐତିହାସିକ କାର୍ଯ୍ୟ ହେଇଛି, ସବୁ ଜାଗା କାର୍ଯ୍ୟ ବିଜୟ ବାବୁ କରିଛନ୍ତି, ବେଦପ୍ରକାଶ ଅଗ୍ରୱାଲ କରିନାହାନ୍ତି। ଏଇ ବେଦପ୍ରକାଶ ଅଗ୍ରୱାଲଙ୍କୁ ଟିକେଟ ନ ଦିଆଯାଉ ବୋଲି ତାଙ୍କର ପତ୍ନୀ ବର୍ତ୍ତମାନ ଯାହାଙ୍କ କଥା ଶୁଣାଉଥିଲେ, ସେ ନିଜେ ଯାଇକି, ନାଇଁ ଶୁଣନ୍ତୁ, ସେ ନିଜେ ଯାଇକି, ସେ ନିଜେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଥିଲେ। ଟିକେ ନାଇଁ, ମତେ ଟିକେ ଶୁଣି ଦିଅନ୍ତୁ। ବେଦପ୍ରକାଶ ଅଗ୍ରୱାଲଙ୍କୁ ଟିକେଟ ଦିଆ ନଯାଉ, ତାଙ୍କ ଦେହ ଅସୁସ୍ଥ, ସେ ବେଡରିଡେନ୍, ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କୁ ଟିକେଟ ନ ଦେଇ ତାଙ୍କ ପୁଅକୁ ଦିଆଯାଉ ବୋଲି ଏଇ ସାବିତ୍ରୀ ଅଗ୍ରୱାଲ ତ ଆସିକରି ନବୀନ ନିବାସରେ ପହଞ୍ଚିକରି ଦାବି କରିଥିଲେ ନା ନାହିଁ? ଖବରକାଗଜରେ ବାହାରିଥିଲା ନାହିଁ? ଆପଣଙ୍କ ମିଡ଼ିଆ ମାନେ ଦେଖେଇଥିଲେ ନା ନାହିଁ? ତାହେଲେ ସେତେବେଳେ କାହିଁ ସେ ତାଙ୍କର
ଥିଲା? କଥା ହଉଛି ନାଇଁ, ପରାଜୟ ପରେ ବିରୋଧୀ ମାନେ କହିବା
ନାଇଁ, ମୋଟେ ନୁହେଁ, ମୋଟେ। ଶୁଣନ୍ତୁ, ଗୋଟେ କଥା ହେଉଛି ଗୋଟେ ସଂଘବଦ୍ଧ ଆକ୍ରମଣ, କାରଣ କୌଣସି ଗୋଟେ ନିଷ୍ପତ୍ତି ଗୋଟେ କନସେପ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଆଉ ଗୋଟେ ପଟେ ଏକଲା ଲଢୁଛି ଗୋଟେ ଲୋକ।
ଆପଣଙ୍କୁ କିଏ ମନା କରୁଥିଲା ଏକାଠି ଲଢିବାକୁ?
ଆରେ ସେ ପରା କହିଲେ, କଂଗ୍ରେସ ପ୍ରତିନିଧି ଗୋଟେ ବଢିଆ ସୁନ୍ଦର କଥା ପରା କହିଲେ।
ଦଳରେ ବି ନେତୃତ୍ୱ ଅଭାବ।
ଆପଣ କଂଗ୍ରେସ ପ୍ରତିନିଧିଙ୍କ କଥା ଶୁଣନ୍ତୁ, ସେ କହିଲେ
ନିଶ୍ଚିତ ଭାବରେ ସବୁ ଚେଷ୍ଟା ପରେ ବିଜୟକୁ ରୋକି ପାରିଲେନି ବିଜୟ ମହାପାତ୍ର ଏବଂ ଫଳାଫଳକୁ ନେଇ ପ୍ରକୃତରେ କଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
କୌଣସି ଶକ୍ତି ସେଠି ଜିତି ନଥାନ୍ତା।
ଫଳାଫଳ ମୋତେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି, ଆଶ୍ଚର୍ଯ୍ୟଜନକ ଫଳ ପ୍ରକାଶ ପାଇଛି, କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ହେବ। କାରଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, କାରଣ ଲୋକମତ ସେଠି ଭିନ୍ନ ଥିଲା, ବାତାବରଣ ବି ଭିନ୍ନ ଥିଲା, ଯେଉଁମାନେ ଯାଉଥିଲେ ସେମାନେ ବି ସମସ୍ତେ ଜାଣିଛନ୍ତି, କିନ୍ତୁ କଣ ପାଇଁ ଏଭଳି ଘଟଣା ଘଟିଲା ତାକୁ ଅନୁଧ୍ୟାନ କଲା ପରେ ହିଁ କହିହେବ।
ଓକେ, ନିଶ୍ଚିତ ଭାବରେ କୋଉଠି ରହିଲା ତ୍ରୁଟି, ଯେହେତୁ ଲୋକମତ ଥିଲା, ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ ଆସିବି, କିନ୍ତୁ ନିଶ୍ଚିତ ଭାବରେ ମନୋଜ ମହାପାତ୍ରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେହେତୁ ଗତ ନିର୍ବାଚନ ଦେଖିବା କି 14 ଇଲେକ୍ସନରେ କୋଉଠି ନା କୋଉଠି ଭଲ ରେଜଲ୍ଟ କରିଥିଲା, କିନ୍ତୁ ଏବେ କୋଉଠି ରହିଲା ତ୍ରୁଟି, ଅମାନତ କାହିଁକି ହରାଇଲା କଂଗ୍ରେସ? ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ଦେଖନ୍ତୁ, ଜୟନ୍ତ ମହାନ୍ତିଙ୍କୁ ଦେଖିଲେ ଲାଗୁଥିଲା କୋଉଠି ନା କୋଉଠି ସେ ଗୋଟେ ଏକାକୀ ନିର୍ବାଚନ ଲଢୁଛନ୍ତି, ନିଃସଙ୍ଗ ଭାବରେ ଲଢୁଛନ୍ତି। ଆପଣ ରାଜ୍ୟ ସ୍ତରର ନେତାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ରହିଛନ୍ତି ଜିଲ୍ଲା ସ୍ତରର ନେତା, ସେମାନଙ୍କୁ ଦେଖିବାକୁ ମିଳିନଥିଲା। କେବଳ ଆମେ ଦେଖିଥିଲୁ ଗଣେଶ୍ୱର ବେହେରାଙ୍କୁ ନିର୍ବାଚନ କ୍ୟାମ୍ପେନିଂ ସମୟରେ ତାଙ୍କ ସହିତ ବୁଲିବାର। କିନ୍ତୁ ଆପଣ ଦେଖନ୍ତୁ, ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ, ଜିଲ୍ଲା ସଭାପତି କୁଆଡ଼େ ଗଲେ, ଅଂଶୁମାନ ମହାନ୍ତି କୁଆଡ଼େ ଗଲେ, ଦେବେନ୍ଦ୍ର ଶର୍ମା କୁଆଡ଼େ ଗଲେ? ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକି ନିର୍ବାଚନ ଲଢ଼ିବାର ଥିଲା, କିନ୍ତୁ ତାଙ୍କର ଦେଖା ମିଳିନଥିଲା। ତ ଏଇଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ତ ଏମାନଙ୍କର ସମର୍ଥନ ଆବଶ୍ୟକତା ଥିଲା ନା ନାହିଁ?
ନଥିଲା ବୋଲି ମୁଁ ଭାବୁଛି ମୁଁ, କାହିଁକିନା ଆମର ଯେଉଁ 9 ଜଣ ବିଧାୟକ ଜିତିଛନ୍ତି, ଇଭିନ୍ ସୁର ରାଉତରାୟ ଏଠି ଜଟଣୀରୁ ଜିତିଛନ୍ତି, ନରସିଂହ ମିଶ୍ର ବଲାଙ୍ଗୀରରୁ ଜିତିଛନ୍ତି, କେହି କ୍ୟାମ୍ପେନ୍ କରିନାହାନ୍ତି, ସେମାନେ ନିଜେ ଜିତିକି ଆସିଛନ୍ତି। ଯେ କିଏ ପଳେଇଲେ ଜିତିକି ପଳେଇ ଆସିବେ, କିଏ ନଗଲେ ଜିତିକି ଆସିପାରିବେନି କି ଭୋଟ ହେବନି, ସେଇଟା ଭୁଲ କଥା। ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କର ଭୋଟକୁ ଆମେ କଥା ହେଉଛି, ଲୋକେ ଭୋଟ ଦେଉନାହାନ୍ତି, ବିଜୁ ଜନତା ଦଳ ଲୋକଙ୍କ ଭୋଟକୁ ନେବାରେ ସକ୍ଷମ ହେଉଛି, ସିଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ। ଏବଂ କେମିତି ନେଉଛି ବୋଧେ ମୁଁ ଭାବୁଛି ସେ କମ୍ପିଟିସନରେ ଅନ୍ୟ କେହି ଭାଗିଦାରୀ ହେଇପାରିବେନି। ଏବଂ ଦ୍ୱିତୀୟ କଥା ମୁଁ ବାରମ୍ବାର କହିଲି, 3 ନମ୍ବର ପୋଜିସନ୍ ଯେତେବେଳେ ପ୍ରୁଫ୍ ହେଇଯାଇଛି, କଂଗ୍ରେସ ମାତ୍ର ପାର୍ଲାମେଣ୍ଟ ଇଲେକ୍ସନରେ 8000 ଭୋଟ ପାଇଛି, ସେ ଭୋଟକୁ ରଖିବା ଏତେ ସହଜ ନୁହେଁ। ସେଠି ଯିଏ ବି କ୍ୟାଣ୍ଡିଡେଟ୍ ହେଇଥିଲେ ବି ସେଇ ଅବସ୍ଥା ହେଇଥାନ୍ତା। ଆମେ ଭାବୁଥିଲୁ, ମୁଁ ତ କହୁଛି ଏଇଟା ଗୋଟେ କଂଗ୍ରେସ ଦଳ ପାଇଁ ବିପର୍ଯ୍ୟୟ ହେଇଛି ସେଠି, ଆମେ ତ ମାନୁଛୁ, ସ୍ୱୀକାର କରୁଛୁ।
ଏବଂ ଏ ବିପର୍ଯ୍ୟୟ କ'ଣ ପାଇଁ ହେଇଛି ତ ପରବର୍ତ୍ତୀ ମୁହୂର୍ତ୍ତରେ ତର୍ଜମା ହେବ।
ନାଇଁ, ଏମିତି ଗୋଟିଏ ପରେ ଗୋଟିଏ ଇଲେକ୍ସନ ରେଜଲ୍ଟ ଆସୁଥିବ, ଆମେ ଆପଣ ଏମିତି ପରାଜୟକୁ ମାନୁଥିବେ, କିନ୍ତୁ କିଭଳି ଭାବରେ ପରାଜୟରୁ ମୁକୁଳିବେ ସେ ନେଇ କିଛି ଷ୍ଟ୍ରାଟେଜି ଆପଣ ପ୍ରସ୍ତୁତ କରୁନାହାନ୍ତି?
କିନ୍ତୁ ସେଠି ନାଇଁ, ଶୁଣନ୍ତୁ, ଷ୍ଟ୍ରାଟେଜି ନିଶ୍ଚିତ ନିଆଯିବ। ଯେତେବେଳେ ଶୁଣନ୍ତୁ, ଏଠି କ'ଣ ହେଇଛି, buy one get one free ଥିଲା, ଗୋଟିଏ ରାଜ୍ୟସଭାରେ ନେଲେ, ଗୋଟିଏ ଦେଇଛନ୍ତି ଏଠି ବିଧାନସଭା ଗୋଟେ ଦେଇଛନ୍ତି, ଆଉ ଗୋଟେ ବି ଗେଟ୍ ଟୁ ବି ଫ୍ରି ହେଇଯାଇପାରେ, ଅସମ୍ଭବ ନୁହେଁ। ତେଣୁ ଏଥିରେ କିଏ କ'ଣ କରିବ? ଏବଂ ଲୋକେ କ'ଣ ସବୁ ବୁଝୁଛନ୍ତି ନା କ'ଣ? କେନ୍ଦ୍ରାପଡ଼ା ବିଜୁ ବାବୁଙ୍କର ହସ୍ତମୁଦି ମାହଲ ଥିଲା, ବିଜୁ ବାବୁଙ୍କୁ କେନ୍ଦ୍ରାପଡ଼ାବାସୀ ବହୁତ ଭଲ ପାଉଥିଲେ। ସେଇ ହିସାବରେ ବିଜୁ ଜନତା ଦଳ 4ଟା ଟର୍ମରେ କେନ୍ଦ୍ରାପଡ଼ାବାସୀ ପାଇଁ କରିଛି କ'ଣ? ଗୋଟେ ଟ୍ରେନ୍ ଲାଇନ୍ ବି ଆଜି ଯାଏଁ କମ୍ପ୍ଲିଟ୍ ହେଇପାରୁନି। କଟକ ଚାନ୍ଦବାଲି ରାସ୍ତା ସେ ଇଂରେଜ ଅମଳର କଲଭର୍ଟ ଆଜି ଯାଏଁ ଅଛି।
କିନ୍ତୁ ମନୋଜ ବାବୁ, ଲୋକ ବି ତ ଆଜ୍ଞା ଭୋଟ ଦଉଛନ୍ତି ସେଇ ବିଜେଡିକୁ ନା?
କେନ୍ଦ୍ରାପଡ଼ାରେ ଗୋଟିଏ ହେଲେ ଫ୍ୟାକ୍ଟ୍ରି ହେଇନି। ଇଏ ଶୁଣନ୍ତୁ, ଏସବୁ ଅଛି। ଏବେ କହିଛନ୍ତି ସେ ବିକାଶ କରିବେ। ବିକାଶ ଶୁଣନ୍ତୁ, ଲୋକେ ଯେ ସିଏ ବି କେନ୍ଦ୍ରରେ ବି ଯେଉଁ ସରକାର ହେଉଛି ସିଏ ବି କହୁଛି ବିକାଶ କରିବ, ଇଏ ବି କହୁଛି ବିକାଶ କରିବ, ଉଭୟ ବି ବର୍ତ୍ତମାନ ମିଶି ଯାଇଛନ୍ତି ବିକାଶ କରିବାରେ। ଆମେ ତ ଚାହୁଁଛୁ ଓଡ଼ିଶାରେ ବିକାଶ ହଉ ବୋଲି, କିନ୍ତୁ ବିକାଶ କ'ଣ ହେଇଛି? ଗରିବରେ ଆମେ ସବୁଠୁ ତଳେ, ଇଭେନ୍ ଚାଇଲ୍ଡ ରେପ୍ରେ ଆମେ ସବୁଠୁ ତଳେ, ସଡ଼କ ଦୁର୍ଘଟଣାରେ ଆମେ ସବୁଠୁ ତଳେ। ତାହେଲେ ଆମର କ'ଣ ବିକାଶ ହେଇଛି ଆମେ ସେଇଟା ଦେଖୁଛୁ। ଆମର ସେଇ କେନ୍ଦ୍ରାପଡ଼ାରେ ତ ଅଧିକା ଲୋକ ଯାଇକି ବାହାରେ ଦାଦନ ଖଟୁଛନ୍ତି ନା, ଖଟନ୍ତୁ ନା।
କିନ୍ତୁ ଆପଣ ଯୋଉ ପ୍ରସଙ୍ଗ ଗୁଡ଼ିକ ଉଠାଉଛନ୍ତି ନିଶ୍ଚିତ ଭାବରେ ଆକୁ ନେଇକି ତର୍ଜମା କରାଯିବା ଆବଶ୍ୟକତା ରହିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଯେମିତି ଅଭିଯୋଗ ହଉଛି।
ଲୋକଙ୍କ ପାଖରେ ଆପଣ ପହଞ୍ଚେଇ ନଥିଲେ।
କଂଗ୍ରେସ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ କିଭଳି ଷ୍ଟ୍ରାଟେଜି ପ୍ରସ୍ତୁତ କଲା, ଭାରତୀୟ ଜନତା ପାର୍ଟି ହୁଏତ ଅପେକ୍ଷାକୃତ ବିଜେଡିଠୁ କମ ଷ୍ଟ୍ରାଟେଜି ପ୍ରସ୍ତୁତ କଲା, କିନ୍ତୁ ସେମାନେ ଲୋକଙ୍କ ପାଖକୁ ଗଲେ, ପରିଶ୍ରମ କଲେ।
ଶୁଣନ୍ତୁ, ଲୋକଙ୍କ ପାଖରେ ପହଞ୍ଚିବା ଆଦୌ ଆବଶ୍ୟକତା ନାହିଁ। ଲୋକଙ୍କ ଶୁଣନ୍ତୁ,
କିନ୍ତୁ ଆପଣଙ୍କ ଦଳ କଣ ପରିଶ୍ରମ କରିଛି କୁହନ୍ତୁ?
ଆମେ ଜମା ପରିଶ୍ରମ କରିବୁନି କି ଲୋକଙ୍କ ପାଖରେ ପହଞ୍ଚିବା ଆଦୌ ଦରକାର ନାହିଁ ବୋଲି ମୁଁ ଭାବୁଛି। ଏଇଥିପାଇଁ କହୁଛି ଯେ ଲୋକେ ଭୋଟ ଦେଲେ, ବିଜୁ ଜନତା ଦଳର ଗୋଟେ ସରକାର ଆସିଲା, ସରକାର ଆସିଲା ପରେ ତାଙ୍କୁ ଯାହା ଆସିଲା ମ୍ୟାଣ୍ଡେଟ୍ 112 ସିଟ୍ରେ ତାଙ୍କର 3ଟା ରାଜ୍ୟସଭା, ସିଏ ଗୋଟେ ଡୋନେଟ୍ କରିଦେଲେ। ଏଟା କ'ଣ ଲୋକେ ଦେଖିଲେନି ଯେ ଯାହାକୁ ଭୋଟ ଦେଉଛନ୍ତି, ଆରେ ଇଏ ଜିତିଲେ ବି ସିଏ ସେଇ 112 23 135 136 ହେବ। 136 ବିଧାୟକ ଅଛନ୍ତି ବର୍ତ୍ତମାନ ବିଜୁ ବାବୁଙ୍କ, ନବୀନ ବାବୁଙ୍କ ସହିତ। ଯିଏ ଯୋଉ ବାଟେ ବୁଲିକି ଆସନ୍ତୁ ନା କାହିଁକି, ବିଜୟ ମହାପାତ୍ର ଜିତିବା ଯାହା, ସାବିତ୍ରୀ ଅଗ୍ରୱାଲ ଜିତିବା ସେୟା। କାରଣ ଓଡ଼ିଶାବାସୀ କ'ଣ ଜଣେ ବିଧାୟକ ଆସିଥିଲେ ସାବିତ୍ରୀ ଅଗ୍ରୱାଲ କି ବିଜୟ ମହାପାତ୍ର ଆସିଥିଲେ ବିଧାନସଭାରେ କିଛି କୋଶ୍ଚିନ୍ କରିଥାନ୍ତେ, ନହେଲେ ସାବିତ୍ରୀ ଅଗ୍ରୱାଲ ଟିକେ କମ୍ କହିବେ। ସେ ତ କଥା ତ ସମାନ ନା ନାହିଁ? ରାଜ୍ୟର ବିକାଶରେ ଏମାନେ କ'ଣ ଭାଗିଦାର, କ'ଣ ଆସିକି ଦାବି ଉପସ୍ଥାପନ କରିବେ ବିଧାନସଭାରେ? ସେ ତ ଗୋଟିଏ କଥା, ଯୋଉଟା ନବୀନ ବାବୁ କହୁଛନ୍ତି ବିକାଶ, ସେଇ ବିକାଶରେ ତ ସାମିଲ ହେଇଛି ଭାରତୀୟ ଜନତା ପାର୍ଟି। ଏଇଠି ଗୋଟେ କଥା ଦେଖନ୍ତୁ, 17ଟି ଆଇକନିକ୍ ସ୍ପଟ୍ ସ୍ଥିର କରାଗଲା, କେନ୍ଦ୍ର ସରକାର ସ୍ଥିର କରାଗଲା, ଯୋଉଟାକି ପୁରୀରେ ନା ଆମର ଓଡ଼ିଶାରେ କୌଣସି ନାହିଁ, କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ସେ ପୁରୀ କୁହନ୍ତୁ, କୋଣାର୍କ କୁହନ୍ତୁ, କି ଚନ୍ଦ୍ରଭାଗା କୁହନ୍ତୁ କି ଶିମିଳିପାଳ କୁହନ୍ତୁ। କିନ୍ତୁ ନବୀନ ବାବୁ କ'ଣ କଲେ? ସ୍ୱାଗତ କଲେ ବଜେଟକୁ, କହିଲେ ଏଭଳି ବଜେଟ୍ କେଉଁଠି ନାହିଁ। ତାହେଲେ କ'ଣ କରିପାରିବେ ଆପଣ? ସବୁଥିରେ ନବୀନ ବାବୁ ବର୍ତ୍ତମାନ ପ୍ରଥମ ଥର ପାଇଁ ସ୍ୱାଗତ କରୁଛନ୍ତି ଭାରତୀୟ ଜନତା ପାର୍ଟି କି ଭାରତୀୟ ଜନତା ପାର୍ଟି ମଧ୍ୟ ଏଥିର ଏଠି ସବୁଥିରେ କା ଛାଡୁଛି ଏବଂ ସ୍ୱାଗତ କରୁଛି।
ନାଇଁ, ଆପଣ ଦେଖିବେ କି ଦୁଇ ଦଳକୁ ଦୋଷାରୋପ କରିବା ଅପେକ୍ଷା ଆପଣଙ୍କ ଦଳରେ ଯୋଉ ଅନ୍ତର୍କନ୍ଦଳ ରହିଛି, ଆପଣଙ୍କ ଦଳରେ ଯୋଉ ସମସ୍ୟା ରହିଛି,
ଆମ ନାଇଁ, ଦୋଷାର ଶୁଣନ୍ତୁ ନା, ଅନ୍ତର୍କନ୍ଦଳ କିଛି ନାହିଁ। ଲୋକେ ଆମକୁ ଭୋଟ ଦେଲେନି, ଏଟା କଂଗ୍ରେସର ବିପର୍ଯ୍ୟୟ ହେଇଛି, ଆମେ ସିଧା କହୁଛୁ। ଲୋକେ ଯେତେବେଳେ ଚାହିଁବେ ଆମକୁ ଦେବେ, ନହେଲେ ସେଇ ଦୁଇ ଦଳ ଭିତରେ ଲୋକେ ରହୁଛନ୍ତି, ରହୁନାହାନ୍ତି ଲୋକେ ଆହୁରି ରୁହନ୍ତୁ 30 ବର୍ଷ। ଯଦି କଂଗ୍ରେସକୁ ଲୋକେ ଚାହିଁବେନି ଆମେ କ'ଣ କରିପାରିବୁ? ଆମେ ଆମ କର୍ତ୍ତବ୍ୟ କରୁଛୁ। ଲୋକେ କ'ଣ ଜାଣିନାହାନ୍ତି ଏଠି ଦୁଇଟା ଦଳ ଏକାଠି ହେଇକି ଥିଲେ ବୋଲି? କିନ୍ତୁ ଲୋକେ ଭୋଟ କୋଉଠି ରହିଲେ? ସେଇଠି ରହିଲେ। କାରଣ ଯେତେବେଳେ ଲୋକଙ୍କୁ ଦେଖାଯିବ ଏ ବି ଭିତରେ ଲଢ଼େଇ ହେଉଛି, ସି ପିକ୍ଚରରେ ନାହିଁ, ନ୍ୟାଚୁରାଲି ଏ ବି ଭିତରେ ଯାହାକୁ ବାଛିବା କଥା।
ଆପଣ 20 ବର୍ଷରୁ କ୍ଷମତାରୁ ବର୍ତ୍ତମାନ ଦୂରେଇ ରହିଲେଣି, ତ ଲୋକମାନେ 20 ବର୍ଷ ହେଲା ଆପଣଙ୍କୁ ବୁଝିପାରୁନାହାନ୍ତି।
ଲୋକେ ବୁଝିନାହାନ୍ତି, ଲୋକେ ବିଜୁ ବାବୁଙ୍କୁ ବି 20 ବର୍ଷ ହେଲା ବୁଝିପାରିନଥିଲେ, ସିଏ ବି ଆସିଲେ।
ବୁଝିବାକୁ ଆପଣ କଣ ଲାଗୁଛି ଆହୁରି କେତେ ବର୍ଷ ସମୟ ଲାଗିଯିବ?
ଶୁଣନ୍ତୁ, ଏଇଟା ହୁଏ ଶୁଣନ୍ତୁ, ରାଜନୀତିରେ କମ୍ୟୁନିଷ୍ଟ ଜମା ପାୱାରକୁ ଆସିନି, ସେ ଦଳ କ'ଣ ନାହିଁ ନା ଲୋକେ ନାହାନ୍ତି ନା ସେ ଲୋକେ ଠିକରେ କାମ କରୁନାହାନ୍ତି। ଲୋକେ ଯେତେବେଳେ ଭୋଟ ଦେବେ, ଆପଣ ମୁଁ କ'ଣ କହିଲି, ଲୋକେ ବେଳେବେଳେ ଭୋଟ ଦିଅନ୍ତି ଆଉ ବେଳେବେଳେ ଭୋଟ ନିଆଯାଏ। ସୁପ୍ରିମକୋର୍ଟ ଏବେ କ'ଣ କହିଛି? ସୁପ୍ରିମକୋର୍ଟ କହିଛି ଆପଣ ଇଲେକ୍ସନର 6 ମାସ ପୂର୍ବରୁ ଯେଉଁ ସବୁ ଯୋଜନା, ଲୋକହିତକର ଯୋଜନା କରିକି ଲୋକଙ୍କୁ ଭୋଟକୁ ପ୍ରଲୋଭିତ କରୁଛନ୍ତି, ସେଠୁ ବି ଧରା ହେଇଛି। ଏଇ ଭାରତୀୟ ଜନତା ପାର୍ଟିର ଏଇଠି ଟୋଟାଲ ଆମେ କ'ଣ ଦେଖିଲେ, ଇଲେକ୍ସନ କମିଶନ କ'ଣ କରିଛି ନା ସବୁଠୁ ହାଏଷ୍ଟ ପଇସା ଯଦି କିଏ ଖର୍ଚ୍ଚ କରିଛି ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିଛି। କିନ୍ତୁ କ'ଣ ପାଇଁ ସିଏ ପାଟକୁରାରେ କୁଣ୍ଠାବୋଧ କଲା, ପଛଘୁଞ୍ଚା ଦେଲା, ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଓକେ, ଠିକ ଅଛି। ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଆମେ ଟିକେ ପରାଜୟକୁ ନେଇ ସମୀକ୍ଷା କରିବା। ପ୍ରକୃତରେ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ କୋଉଠି ରହିଲା ପ୍ରକୃତରେ ତ୍ରୁଟି ଏବଂ କାହିଁକି ଯେଭଳି ଭାବରେ ସେ ପରାଜୟ ବରଣ କଲେ? ତ ସମସ୍ତଙ୍କର ଆପଣ ଦେଖନ୍ତୁ ଯୋଉ ରହିଛି ବ୍ଲକ ଗୁଡ଼ିକ ରହିଛି, ଗରଦପୁର ଉପରେ ସମସ୍ତଙ୍କ ନଜର ଥିଲା, ହୁଏତ ବିଜୟ ସେଠୁ ଲିଡ୍ କରିପାରନ୍ତି, କିନ୍ତୁ ଗରଦପୁର ଯୋଉ ଚିତ୍ର ସାମ୍ନାକୁ ଆସିଲା ଭିନ୍ନ ଗଣିତ ସାମ୍ନାକୁ ଆସିଲା। ଆପଣ ଦେଖନ୍ତୁ ଯେଭଳି ଭାବେ ଯୋଉ ଦିଗଟି ସାମ୍ନାକୁ ଆସିଲା 2 ମାସ ପୂର୍ବରୁ, ଆପଣ ଦେଖନ୍ତୁ ବୈଜୟନ୍ତକୁ ଯେଭଳି ଭାବରେ ଭୋଟ ମିଳିଥିଲା ସମସ୍ତେ ଆଶାବାଦୀ ଥିଲେ ହୁଏତ ବିଜୟଙ୍କୁ ନିଶ୍ଚିତ ଭାବରେ ସେଇ ଭୋଟ ପ୍ରତିଫଳିତ ହେବ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଗରଦପୁର ଉପରେ ଆଶା ପ୍ରକାଶ କରିଥିଲା, କିନ୍ତୁ ସେଠି ଚିତ୍ର ପୁରାପୁରି ଭିନ୍ନ ଆସିଲା, ସେଠି ଲିଡ୍ କଲେ ସାବିତ୍ରୀ ଅଗ୍ରୱାଲ। ମୋଟାମୋଟି ଆପଣ ଯୋଉ 2 ମାସ ଭିତରେ ଚିତ୍ର ବଦଳିବାର ଗଣିତକୁ କିଭଳି ଦେଖୁଛନ୍ତି?
ଆମେ ସମସ୍ତେ ଉଣାଧିକେ ଚର୍ଚ୍ଚା କରିସାରିଲେଣି କେଉଁ ପୃଷ୍ଠଭୂମିରେ, କେଉଁ ପରିପ୍ରେକ୍ଷୀରେ ଏ ନିର୍ବାଚନ ହେଇଛି, କିଭଳି ଭାବରେ ହେଇଛି ଏ ନିର୍ବାଚନ। ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳର ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ ବା ନିର୍ବାଚନ ପରିଚାଳନା, ଏ ନିଶ୍ଚିତ ଭାବରେ ଏ ପ୍ରତିପକ୍ଷ ଦଳଠାରୁ ନିଶ୍ଚିତ ଭାବରେ ଉତ୍କର୍ଷ ଥିଲା। ସେଥିପାଇଁ ସେ କଠୋର ସମାଲୋଚନାର ମଧ୍ୟ ସମ୍ମୁଖୀନ ହେଇଛନ୍ତି ସେ ଦଳ। କୁହାଯାଇଛି ଯେ ମାସେ ଅଧିକ କାଳ ଧରିକି ମନ୍ତ୍ରୀ ବିଧାୟକମାନେ, ଅର୍ଦ୍ଧାଧିକ ମନ୍ତ୍ରୀ ଓ ବିଧାୟକ ଯାଇକି ସେଠି ଶିବିର ପକାଇକି ରହିଲେ। ଏପରିକି ବିଧାନସଭା ଅଧିବେଶନ ଚାଲୁଥିଲା ବେଳେ ମଧ୍ୟ ବିଧାନସଭା ପ୍ରାୟ ମନ୍ତ୍ରୀ ଶୂନ୍ୟ, ବିଧାୟକ ଶୂନ୍ୟ ହେଇଗଲା। ଯାହା ବି କୁହାଯାଉନା କାହିଁକି, ସେମାନେ ଯେଭଳି ଭାବରେ ଆକୁ ଗୁରୁତ୍ୱର ସହିତ ନେଇକି, ଆପଣ କହିପାରନ୍ତି ନବୀନ ବାବୁ ଯାଇକି ସମଝୋତା କଲେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ବା ଅମିତ ଶାହାଙ୍କ ସାଙ୍ଗରେ, ଯାହା ବି କହି ସମାଲୋଚନା କରାଯାଇପାରେ, କିନ୍ତୁ ନିର୍ବାଚନକୁ ଜିତିବା ପାଇଁ ସେ ସମସ୍ତ ପ୍ରକାର ଉଦ୍ୟମ କଲେ। କେବଳ ଖାଲି ସେତିକି ନୁହେଁ, ଆପଣ ଦେଖିବେ ସମୀକ୍ଷା ଆପଣ ଯେଉଁ କହୁଛନ୍ତି ଆପଣଙ୍କର, ମୁଁ ଆପଣଙ୍କୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଖାଲି କହିବା ପାଇଁ ଚାହେଁ, ବିଜୟ ମହାପାତ୍ର କିଭଳି ଭାବରେ ଆସିବେ ନାହିଁ ସେଥିପାଇଁ ସେ ସବୁ ପ୍ରକାରର ଇଏ ରଚନା କରିଛନ୍ତି। ଆପଣ କେବଳ ଖାଲି ଯେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଏଇକ୍ଷଣି ସମ୍ପର୍କ ରଖିଛନ୍ତି ସେ କଥା ନୁହେଁ, ଇଏ ଆଗରୁ ଶରଦ ପାୱାରଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କ ରଖିଥିଲେ, କାହିଁକିନା NCP ଇଏ କରିଥିଲେ। ତା ଆଗରୁ ଯେଉଁ ଓଡ଼ିଶା ଗଣ ପରିଷଦ ଯେଉଁ କରିଥିଲେ, ସେ ବିଧାୟକମାନଙ୍କୁ ମଧ୍ୟ ନେଇଗଲେ। ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ଯେ ବିଜୟ ମହାପାତ୍ର ଯଦି ଆସିବେ ବିଧାନସଭାକୁ, ତାହେଲେ ଏ ସରକାର ପାଇଁ ନିଶ୍ଚିତ ଭାବରେ ବହୁତ ଅସୁବିଧା ହେବ। ମୁଁ କହୁନି ଯେ ସରକାର ଭାଙ୍ଗିଯିବ, ସେ କଥା କହୁନାହିଁ, କାହିଁକିନା ଆପଣ ଆମେ ସମସ୍ତଙ୍କର ଉଣାଧିକ ଅନୁଭବ ବା ଉପଲବ୍ଧି, 20 ବର୍ଷ ଭିତରେ ବିରୋଧୀ ଦଳଟି ଆଉ ବିରୋଧୀ ଦଳ ଅବସ୍ଥାରେ ନାହିଁ ବିଭିନ୍ନ କାରଣରୁ। ତେଣୁ ପ୍ରକୃତରେ ବିରୋଧୀ ଦଳ ନଥିବା ଦୃଷ୍ଟିରୁ ସହଜ ସାଧ୍ୟ ଭାବେ ବା ଅନାୟାସରେ ଏ ସରକାର କାର୍ଯ୍ୟକରି ଚାଲିଛି, ଯାହାକି ସଂସଦୀୟ ଗଣତନ୍ତ୍ରରେ ଗୋଟେ ସରକାରକୁ ଗୋଟେ ସଠିକ୍ ଗୋଳାରେ ଚଲାଇବା ପାଇଁ ଗୋଟେ ବିରୋଧୀ ଦଳ, ଶକ୍ତିଶାଳୀ, କ୍ରିୟାଶୀଳ, ଗତିଶୀଳ ବିରୋଧୀ ଦଳର ଆବଶ୍ୟକତା ରହିଛି, ମଜବୁତ ବିରୋଧୀ ଦଳ, ଯାହାକି ନାହିଁ। ଏଠି ଯିଏ ଆସିଥିଲେ ବିଜୟ ମହାପାତ୍ର, ସିଏ ବିରୋଧୀ ଦଳର ନେତା ହେଇଥାନ୍ତେ ସେ କଥା ନୁହେଁ, ତାଙ୍କୁ ଦଳ କରେଇ ଦେଇନଥାନ୍ତା। ଯେମିତି ଜୟନାରାୟଣ ମିଶ୍ର ଏଇକ୍ଷଣି ଆପଣ ଦେଖୁଛନ୍ତି, ସେ ହେଇନଥାନ୍ତେ କିଛି। ଧରିନିଅନ୍ତୁ ଆଜି ବିଜୟ ମହାପାତ୍ର ଆସିଥାନ୍ତେ, କିଛି ଭାରତୀୟ ଜନତା ପାର୍ଟିର ସେ କିଛି ହେଇନଥାନ୍ତେ କି ତାଙ୍କୁ ଗୁରୁତ୍ୱ ଦିଆ ହେଇନଥାନ୍ତା। ତ ସିଏ ତାଙ୍କର ଯେଉଁ ଦକ୍ଷତା ରହିଛି ସଂସଦୀୟ ଗଣତାନ୍ତ୍ରିକ ମାନେ is a good parliamentarian, ତାକୁ ଯିଏ ପ୍ରତ୍ୟକ୍ଷ କରିଛି ସେ ଜାଣିଛନ୍ତି। ଆପଣ ଏଇକ୍ଷଣି ପ୍ରତ୍ୟକ୍ଷ କରୁଛନ୍ତି ଯେ ଭାବୁଛନ୍ତି ଯେ ବିରୋଧୀ ଦଳ ନେତା ହିସାବରେ ଜଣେ ଦକ୍ଷ ନେତା ହେଉଛନ୍ତି ନରସିଂହ ମିଶ୍ର, କିନ୍ତୁ ନରସିଂହ ମିଶ୍ରଙ୍କୁ ଯଦି ଧରାଯିବ 10, ତାହେଲେ ବିଜୟ ମହାପାତ୍ର ହେବେ 50ରୁ ଅଧିକା। ମାନେ ଏ ହେଉଛି ତାଙ୍କର ଦକ୍ଷତା, ଯିଏ ଜାଣିଛନ୍ତି ସବୁ ଜାଣିଛନ୍ତି, ଆଉ ସମ୍ଭବତଃ ନବୀନ ବାବୁ ତାକୁ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ କୌଣସି ଶାସକ ଚାହେଁନି, ଆପଣ ହୁଅନ୍ତୁ ବା ମୁଁ ହୁଏ, ମୋ ଆଗରେ ମୋର କଠୋର ନିନ୍ଦୁକ ବା କଠୋର ସମାଲୋଚକ ଆସୁ, ସେ ଜିନିଷ ଚାହେଁନି। ଯେଉଁଥିପାଇଁ କି ନବୀନ ବାବୁ ଗୋଟେ ବ୍ରତ କରିନେଇଛନ୍ତି ଯେ ବିଜୟ ମହାପାତ୍ର କୌଣସି ପ୍ରକାରେ ଅଣାଯିବ ନାହିଁ ବା ବିଧାନସଭାକୁ ସେ ଆସିବେ ନାହିଁ। ସିଏ ତାଙ୍କର କଳବଳ କୌଶଳ ରାଜନୀତି କରୁଛନ୍ତି, ସେ ତାଙ୍କର କରିଛନ୍ତି। କିନ୍ତୁ ବିଜୟ ମହାପାତ୍ରଙ୍କର ଯେଉଁ ଅସୁବିଧାଟି ହେଲା, ସିଏ ଯାଇକି ପହଞ୍ଚିଲା ଜାତୀୟ ଦଳରେ, ସିଏ ଜାତୀୟ ଦଳରେ ସାଙ୍ଗରେ ସନ୍ଧି କରିନେଲେ କି ନବୀନ ବାବୁ କରିନେଲେ। ତା ଆଗରୁ ସେଭଳି ଭାବରେ NCP ଦଳ ସାଙ୍ଗରେ ସନ୍ଧି କରିନେଲେ। ତା ପୂର୍ବରୁ ଆପଣ ସେ ଯେଉଁ ନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆଗଲାନି, ସେଠି ସେ କ'ଣ ତ୍ରିଲୋଚନ ବେହେରା ନା କ'ଣ ତାଙ୍କୁ ସେ ତୃଣମୂଳ କଂଗ୍ରେସରୁ ପ୍ରାର୍ଥୀ କରିକି ସେଠି ଜିତେଇକି ଆଣିଲେ। ତାକୁ କୁହାଗଲା ସେ 6 ମାସ ଭିତରେ ସେ ଦେବେ କ'ଣ, ଜିତିଲା ପରେ ଇସ୍ତଫା ଦେବେ, ସେଠି ବିଜୟ ମହାପାତ୍ର ଉପନିର୍ବାଚନ ଲଢ଼ିବେ। ତାଙ୍କୁ ମଧ୍ୟ ଷଡ଼ଯନ୍ତ୍ର। ଇଏ ହେଉଛି ରାଜନୀତିର ଖେଳ, ମୁଁ ସେଥିପାଇଁ କାହାକୁ ଦୋଷ ଦେଉନି। କିନ୍ତୁ କଥା ହେଉଛି ଏଠି ଅସୁବିଧା କ'ଣ ହେଲା ବିଜୟ ମହାପାତ୍ରଙ୍କର, ଏ ପୁରୁଣା କଥା ଛାଡ଼ନ୍ତୁ, ଏବେକା କଥା। ଏଠି ଆପଣଙ୍କୁ ଯାହା ମୁଁ କହୁଥିଲି, ଭାରତୀୟ ଜନତା ପାର୍ଟି ଯଦି ସମୁଦ୍ର ହୁଏ, ବିଜୁ ଜନତା ଦଳ ହେଉଛି ଗୋଟେ ପୋଖରୀ। ଭାରତୀୟ ଜନତା ପାର୍ଟି ଆପଣ ଉପନିର୍ବାଚନ ହାରିଯିବ ଆପଣ କହୁଛନ୍ତି, ସେ ଯଦି ଉଦ୍ଦେଶ୍ୟମୂଳକ ଭାବେ ନ ଚାହିଁବ ମୁଁ ହାରିବି ବୋଲି ହାରିପାରିବ ନାହିଁ। ମୁଁ କହିବା, ମୁଁ ମୋର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଆପଣ ସ୍ପଷ୍ଟ ଆପଣ ଜାଣିପାରୁଥିବେ। ଏଠି ଯେଭଳି ଭାବରେ ଦଳ ତାଙ୍କୁ ସମର୍ଥନ କରିବା କଥା କଲା ନାହିଁ, ଏଠି ବିଜୟ ମହାପାତ୍ର ନିଜେ ଏକାକୀ ନିର୍ବାଚନ ଲଢ଼ିଲେ। ଆପଣ କହିପାରନ୍ତି ଯେ ହଁ ସେ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଆସିଥିଲେ, ସେ ଧର୍ମକୁ, ହଁ, ଧର୍ମକୁ ଆଖିଠାର ଭଳିଆ ଏ କରିଥିଲେ। ହଁ, ବିଜେପୁର କଥା ଯେଉଁ କହିଲେ, ବିଜେପୁରରେ ଆପଣଙ୍କୁ ମୁଁ କହିଦେଇଛି ୟା ପୂର୍ବରୁ କ'ଣ ଥିଲା। ବିଜେପୁର ଆଉ ପାଟକୁରା ଦୁଇଟି ଯାକ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଜେପୁରରେ କ'ଣ ହେଲା? ବିଜେପୁରରେ ତାଙ୍କର ତୃଣମୂଳ ସ୍ତର ସଂଗଠନ, ଆଜି ବି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ତୃଣମୂଳ ସ୍ତର ସଂଗଠନ ସେମିତି ସୁଦୃଢ଼ ସଂଗଠନ ନାହିଁ। ମୁଁ ଆପଣଙ୍କୁ ଦାମ୍ଭିକତାର ସହିତ କହିପାରେ, ଆଜି ଯାହା ଭୋଟ ହେଇଛି ଆପଣଙ୍କର, ଯଦି ସଂଗଠନ ଥାନ୍ତା ତାହେଲେ ନରେନ୍ଦ୍ର ମୋଦି, ତାଙ୍କ ଦଳ, ଅମିତ ଶାହା ଯେତିକି ପ୍ରଚାର, ଯେତିକି ପରିଶ୍ରମ କରିଛନ୍ତି, ଇଏ ଅର୍ଦ୍ଧାଧିକ ବିଧାୟକ ଜିତିକି ଆସିଥାନ୍ତେ ଯଦି ପ୍ରକୃତରେ ତାଙ୍କର ସଂଗଠନ ଥାନ୍ତା। ସଂଗଠନ ତୃଣମୂଳ ସ୍ତରରେ ନାହିଁ, ଯେଉଁଥିପାଇଁ କି ସେ ହେଲା ନାହିଁ। ବିଜେପୁରରେ ଯେଉଁ ହେଲା ଅସୁବିଧାଟି ହେଲା, ପ୍ରବଳ ପରିମାଣରେ ପଇସା ଖର୍ଚ୍ଚ ହେଲା, ସେ ପଇସା ଦଲାଲ ଖାଇଗଲେ, ଟାଉଟର ଖାଇଗଲେ, ସେ ତୃଣମୂଳ ସ୍ତରରେ ପହଞ୍ଚିଲାନି। ତାର କାରଣ ହେଉଛି ସେଠି ସଂଗଠନ ନାହିଁ ତୃଣମୂଳ ସ୍ତରରେ।
ସେଇଥିପାଇଁ ପହଞ୍ଚି ପାରିଲାନି, ଲୋକମାନେ ସେ ଭୋଟରେ ଶୋଚନୀୟ ପରାଜୟ ବରଣ କଲେ। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ସ୍ଥିତି ସେୟା। କଥା ହେଉଛି, ତୃଣମୂଳ ସ୍ତରରେ ଯେଭଳି ଭାବରେ ସଂଗଠନ ହେବା କଥା ସେ ନାହିଁ। ଯଦି ସଂଗଠନ ଥାନ୍ତା, ତାହେଲେ ମୁଁ ତ କହୁଛି ସରକାର କରିଥାନ୍ତେ ଏଠି, ଯେଭଳି ଭାବରେ ପରିଶ୍ରମ କରିଥିଲେ ନରେନ୍ଦ୍ର ମୋଦି ଆଉ ଅମିତ ଶାହା। ସେ ଆକୁ ସ୍ୱୀକାର କରିବାକୁ ପଡ଼ିବ, ଯେଉଁଟା ସତ ସେଇଟା ତିକ୍ତ ହେଲେ ବି ତାକୁ ସ୍ୱୀକାର କରିବାକୁ ପଡ଼ିବ। ବିଜେପୁରର ଅବସ୍ଥା ସେୟା ହେଲା ସେଠି, ସେଥିପାଇଁ ଜିତିଲେ। ଏଠି କିନ୍ତୁ ସଂଗଠନ ଥିଲା। ଏଠି ପାଟକୁରାରେ ତୁଳନା ହେଉଛି, ଏଠି ତାଙ୍କର କାହିଁକି ନା ବିଜୟ ମହାପାତ୍ରଙ୍କର ନିଜସ୍ୱ ସଂଗଠନ ଥିଲା। ଆପଣ ଦେଖୁଛନ୍ତି କଂଗ୍ରେସ କାହିଁକି ପାଇଲାନି, ସେଠି ତାଙ୍କର ସେ ଅନୁସାରେ ନଥିଲା। ଏଠି ସୁବିଧା ଥିଲା, ଏଠି କିନ୍ତୁ ଦଳ ନଥିଲା ସାଙ୍ଗରେ ବିଜୟ ମହାପାତ୍ରଙ୍କ ପାଖରେ। ଧର୍ମକୁ ଆଖିଠାର ଭଳିଆ କେନ୍ଦ୍ରମନ୍ତ୍ରୀ ଆସିଲେ, ସିଏ ଛାଡ଼ନ୍ତୁ, ସିଏ ଖାଲି ଲୋକ ସମାଲୋଚନାକୁ ରୁ ବାଦ ପଡ଼ିବା ପାଇଁ ଯାହା ପଇସା ଦେବା କଥା ପଇସା ମିଳିଲାନି, ନେତା ଆସିକି ଇଏ କଲେନି।
ଲାଷ୍ଟ ମୋମେଣ୍ଟରେ ଗଲେ କ୍ୟାମ୍ପେନିଂ।
ଏଣୁ ନବୀନ ଇଏ କ'ଣ ବିଜୟ ମହାପାତ୍ରଙ୍କୁ, ଏଣୁ ଏଇଥିପାଇଁ ମୁଁ କହିଲି ଉଦ୍ଦେଶ୍ୟମୂଳକ ଭାବରେ ଚାହିଁଲା ଯେ ନିର୍ବାଚନ ନ ଜିତନ୍ତୁ।
ଆଚ୍ଛା, ନିଜ ଦଳ ମଧ୍ୟ ଚାହିଁଲା କି ଉଦ୍ଦେଶ୍ୟ, ଆଜ୍ଞା।
ନିଜ ବିଜେପି ଚାହିଁଲା ଯେ ନିର୍ବାଚନ ନ ଜିତନ୍ତୁ ବିଜୟ ମହାପାତ୍ର, ସେଇଥିପାଇଁ ସେ ଯେଭଳି ଭାବରେ ଗମ୍ଭୀରତାର ସହିତ ତାକୁ ନେବା କଥା, ଯେଭଳି ଭାବରେ ନିର୍ବାଚନକୁ ଗୁରୁତ୍ୱ ସହିତ ନେବା କଥା, ତାକୁ ନେଲା।
ଦଳ ଗୁରୁତର ସହ ନେଲାନି କୋଉଠି ନା କୋଉଠି ନିର୍ବାଚନକୁ।
ସ୍ୱୀକାର କରିପାରିବିନି, କାରଣ ଦଳର ସବୁଯାକ ତୁଙ୍ଗ ନେତା ସେଠିକି ଯାଇଥିଲେ ଏବଂ ରାଜ୍ୟର ସବୁ ଯେତେ ସଂଗଠନରେ ତୁଙ୍ଗ ନେତା ସମସ୍ତେ ଯାଇଥିଲେ। କିନ୍ତୁ ଗୋଟିଏ ଶୁଣନ୍ତୁ, ଗୋଟିଏ କଥା ମୁଁ ସ୍ପଷ୍ଟ କରିଦିଏ ଯେ ବିଜେପୁର ଯେଉଁ ନିର୍ବାଚନ ଥିଲା, ସେ ବିଜେପୁର ନିର୍ବାଚନ ଥିଲା ଯେଉଁ ଇଲେକ୍ସନ୍ ହେବ 2019ର ଯେଉଁ ସାଧାରଣ ନିର୍ବାଚନ ହେବ, ସେ ନିର୍ବାଚନ ପୂର୍ବକୁ ଯଥେଷ୍ଟ ପ୍ରଭାବିତ କରିବାର ଆଶଙ୍କା ଥିଲା, ଆଶା ଥିଲା। ତେଣୁ ସେଇ ନିର୍ବାଚନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା ଏଇଥିପାଇଁ, କାରଣ ସେଇଟା ଗୋଟେ ତାକୁ କୁହାହେଉଥିଲା ସେମିଫାଇନାଲ ବୋଲି ମଧ୍ୟ କିଛି ଲୋକ ସେତେବେଳେ ଅଭିହିତ କରିଥିଲେ, ଖବରକାଗଜରେ ମିଡ଼ିଆରେ ମଧ୍ୟ ବାହାରିଥିଲା। ତେଣୁ ତାର ଗୁରୁତ୍ୱଟା ସେତେବେଳେ ବହୁତ ଥିଲା ଆମ ପାଇଁ। ବର୍ତ୍ତମାନର ଏଇ ନିର୍ବାଚନର ଗୁରୁତ୍ୱ ଅପେକ୍ଷା ତା ଗୁରୁତ୍ୱଟା ବହୁତ ଥିଲା। ତେଣୁ ସେତେବେଳେ ସମସ୍ତେ ଚାହୁଁଥିଲେ 2019କୁ ଆଖି ଆଗରେ ରଖି ନିର୍ବାଚନରେ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ। କିନ୍ତୁ ଏଠି ମଧ୍ୟ ଦଳର ସବୁ ଯେତେ ନେତା ଅଛନ୍ତି, ଓଡ଼ିଶାର ଦୁଇ ମନ୍ତ୍ରୀ ଯାକ ଆସିଥିଲେ ଏବଂ ସାଂସଦମାନେ ଆସିଥିଲେ, ବିଧାୟକମାନେ ଯାଇଥିଲେ ଏବଂ ସଂଗଠନର ଯେଉଁ ସଭାପତି କୁହନ୍ତୁ, ସାଧାରଣ ସମ୍ପାଦକମାନେ କୁହନ୍ତୁ, ସମସ୍ତେ ମଧ୍ୟ ଯାଇଥିଲେ। ଅନେକ ତୁଙ୍ଗ ନେତା ମଧ୍ୟ ଯାଇଥିଲେ, ଜିଲ୍ଲା ସଭାପତି
ଆପଣ ମାନନ୍ତୁ କି ନ ମାନନ୍ତୁ, କୋଉଠି ନା କୋଉଠି ବିଜେଡିର ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା, ସେମାନେ ଯେଭଳି ଭାବରେ ଆକୁ ଗୋଟେ ଗୁରୁତର ସହ ନେଇଥିଲେ ନିର୍ବାଚନକୁ, କିନ୍ତୁ ଆପଣଙ୍କ ଦଳ ସେମିତି ଗୁରୁତ୍ୱ ଦେଇନଥିଲା, ଯୋଉଥିପାଇଁ ବିଜୟ ମହାପାତ୍ର ହାରିଲେ। କମ ସେ କମ ଆପଣ ଆକୁ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏଇଟା ହେଉଛି ଗୋଟେ ନିରାଟ ସତ୍ୟ। କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ, ଯେମିତି ଡେରାବିଶ କଥା କୁହନ୍ତୁ କି ଗରଦପୁର, ତାପରେ ସମସ୍ତଙ୍କ ନଜର ଥିଲା ଏବଂ ଗରଦପୁରରୁ ଯେମିତି ମୁଁ ତ ମହାପାତ୍ରଙ୍କୁ ପ୍ରଶ୍ନ ଥିଲା କି କୋଉଠି ନା କୋଉଠି ଲିଡ୍ କରିବେ ବୋଲି ବିଜୟ ମହାପାତ୍ର ଆଶା ଥିଲା, କିନ୍ତୁ ସେଠି ହେଲାନି, ସେଠି ବିଜେଡି ଲିଡ୍ କଲା। ଯଦି ଗରଦପୁରରେ ବିଜେଡି ବିଜେପିର ଭୋଟକୁ ମାଇନସ୍ କରିପାରୁଛି, ଡେରାବିଶରେ ନିଶ୍ଚିତ ଭାବରେ ବିଜେପି ବିଜେଡିର ଭୋଟକୁ ମାଇନସ୍ କରିବାର ଆବଶ୍ୟକତା ଥିଲା ଏବଂ କୋଉଠି ନା କୋଉଠି ଗୋଟେ ଆପଣଙ୍କ ରାଜ୍ୟ ନେତୃତ୍ୱ ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ଲଗାଉଛି। ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି। ଆଜ୍ଞା।
ମୋର ଯଥେଷ୍ଟ ସମ୍ମାନ ଅଛି ପୂର୍ଣ୍ଣବାବୁଙ୍କ ପ୍ରତି, ଏଣୁ ସେ ଯାହା କହୁଛନ୍ତି ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ରାଜ୍ୟବାସୀ ଯାହା ଅନୁଭବ କରୁଛନ୍ତି ମୁଁ ସେଇ କଥାଟି ଥୋଇଲି। ମୋର ଯେଉଁ କହିବାର ଥିଲା ଯେ ଦଳ ଅନୁଭବ, ରାଜ୍ୟବାସୀ ଅନୁଭବ କଲେ ଯେ ବିଜେପି ବିଜୟବାବୁଙ୍କ ସାଙ୍ଗରେ ନାହିଁ। ଏଇଟା ମୋର ବକ୍ତବ୍ୟ ନୁହେଁ କି ମୋର ଧାରଣା ନୁହେଁ, ରାଜ୍ୟବାସୀ ଅନୁଭବ କରୁଛନ୍ତି। ସେ ସତ କି ମିଛ ସେ କଥା ସାଧାରଣ ଭୋଟର ବିଚାର କରିବେ।
ଓକେ, ନିଶ୍ଚିତ ଭାବରେ ଆଗକୁ ନିଶ୍ଚିତ ଆଲୋଚନା ଜାରି ରଖିବା, କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା।
0.9 crore.